ଖରାଦିନେ ସପେଟା ଖାଇବା କାହିଁକି ଜରୁରୀ? ଗ୍ରୀଷ୍ମ ଋତୁରେ ଖାଆନ୍ତୁ ଏହି ଫଳ, ଲାଭ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଶରୀର ପାଇଁ ରାମବାଣ ହେବ ସପେଟା। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଋତୁ ଅନୁସାରେ ଫଳ ଖାଇବା ଆବଶ୍ୟକ। ଏପରିକି ଡାକ୍ତର ମଧ୍ୟ ସବୁ ପ୍ରକାରର ଫଳ ପନିପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। ତେବେ ଖରାଦିନ ଆସିଲେ ତରଭୁଜ, କାକୁଡ଼ି, ଆମ୍ବ ଆଦି ଫଳ ଦେଖିବାକୁ ମିଳେ। ଲୋକମାନେ ମଧ୍ୟ ଏହି ଫଳ ଖାଇବାକୁ ପସନ୍ଦ କରନ୍ତି। ତେବେ ଋତୁ ଅନୁସାରେ ଫଳ ଗୁଡ଼ିକରେ ମଧ୍ୟ ପୋଷକ ତତ୍ତ୍ୱ ଭରି ରହିଥାଏ। ତେବେ ସବୁ ଫଳ ଭିତରେ ସପେଟା ମଧ୍ୟ ଗ୍ରୀଷ୍ମ ଋତୁରେ ଦେଖିବାକୁ ମିଳେ। ଏଥିରେ ଭିଟାମିନ୍, ଖଣିଜ ପଦାର୍ଥ ଏବଂ ଫାଇବର ପରି ଅନେକ ପୋଷକ ତତ୍ତ୍ୱ ରହିଛି। ସାଧାରଣତଃ ଗ୍ରୀଷ୍ମ ଋତୁରେ ଅଧିକାଂଶ ଲୋକଙ୍କ ପାଚନ କ୍ରିୟା ବିଗିଡ଼ି ଯାଇଥାଏ। ଏପରି ସ୍ଥିତିରେ ସପେଟା ସେବନ ଲାଭଦାୟକ ଅଟେ। ଏଥିରେ ପ୍ରଚୁର ପରିମାଣରେ ଫାଇବର ଥାଏ, ଯାହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ ଏବଂ କୋଷ୍ଠକାଠିନ୍ୟକୁ ଦୂର କରେ। ଅନ୍ତର୍ନଳୀରେ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରେ। ସପେଟାରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ଫସଫରସ୍ ଏବଂ ମ୍ୟାଗ୍ନେସିୟମ ରହିଛି, ଯାହା ହାଡ଼ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାକୁ ସେବନ କରିବା ଦ୍ୱାରା ହାଡ଼ ମଜବୁତ ହୁଏ। କ୍ୟାଲସିୟମ, ଭିଟାମିନ୍ ଡି ଏବଂ ମ୍ୟାଗ୍ନେସିୟମରେ ଭରପୁର ଖାଦ୍ୟ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ସପେଟାରେ ଭିଟାମିନ୍ ଏ ଥାଏ, ଯାହା ଆଖିକୁ ସୁସ୍ଥ ରଖେ। ଏଥିରେ ଭିଟାମିନ୍ ଏ ଏବଂ ବିଟା କାରୋଟିନ୍ ରହିଛି। ଏହି ପୋଷକ ତତ୍ତ୍ୱଗୁଡ଼ିକ ଅନ୍ଧାରକଣାକୁ ଦୂର କରିବାରେ ସାହାଯ୍ୟ କରେ, ଦୃଷ୍ଟିଶକ୍ତି ଭଲ ରଖେ ଏବଂ ବୟସ ସମ୍ବନ୍ଧୀୟ ଆଖି ରୋଗରୁ ରକ୍ଷା କରେ। ବୟସ ବଢ଼ିବା ସହିତ ଦୃଷ୍ଟିଶକ୍ତି ବଜାୟ ରଖିବାରେ ସପେଟା ସାହାଯ୍ୟ କରେ। ସପେଟାରେ ଭିଟାମିନ୍ ଇ, ଏ ଏବଂ ସି ଥାଏ, ଯାହା ଚର୍ମକୁ ସୁସ୍ଥ ରଖେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ର ପରିମାଣ ଅଧିକ ଥିବାରୁ ଏହା ତ୍ୱଚା ପାଇଁ ଅନେକ ଲାଭଦାୟକ ହୋଇଥାଏ। ଏହା ଚର୍ମ କୁଞ୍ଚନକୁ ହ୍ରାସ କରେ, କୋଲାଜେନ୍ ଉତ୍ପାଦନ ବୃଦ୍ଧି କରି ଚେହେରାକୁ ୟଙ୍ଗ ଦେଖାଇଥାଏ। ଭିଟାମିନ୍ ଇ ମଧ୍ୟ ଭରପୁର ମାତ୍ରାରେ ରହିଥାଏ, ଯାହା ଚର୍ମକୁ ଭିତରୁ ମଇଶ୍ଚରାଇଜ୍ କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ଚର୍ମ ଉଜ୍ଜଳ ଏବଂ ସୁସ୍ଥ ହୋଇଥାଏ। ଏଥିସହ ଏଥିରେ ଥିବା ପୋଟାସିୟମ ସୋଡିୟମ ସ୍ତରକୁ ହ୍ରାସ କରେ, ରକ୍ତ ସଞ୍ଚାଳନକୁ ଉନ୍ନତ କରେ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଫ୍ରୁକ୍ଟୋଜ ଏବଂ ସୁକ୍ରୋଜର ଏକ ଭଲ ଉତ୍ସ ଭାବରେ ପ୍ରତିଦିନ ସକାଳେ ସପେଟା ଖାଇବା ଦ୍ୱାରା ଆପଣ ତୁରନ୍ତ ଶକ୍ତି ପାଇପାରିବେ। ବ୍ୟାୟାମ ସମୟରେ ସପେଟା ଖାଇବାକୁ କୁହାଯାଏ। ଏହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.